କେନ୍ଦୁଝରରେ କ୍ରାଇମବ୍ରାଞ୍ଚ ଏସଟିଏଫର ରେଡ୍। ଗୋ ଚାଲାଣ ବେଳେ ଗୋ ମାଫିଆଙ୍କ ଫାଙ୍କା ଗୁଳି ଚାଳନା। ଫାଙ୍କା ଗୁଳି ଚାଳନା କରି ଖସିଗଲା ଜଣେ ଅଭିଯୁକ୍ତ। ପଶ୍ଚିମବଙ୍ଗକୁ ଗୋ ଚାଲାଣ କରୁଥିବା ବେଳେ ଚଢ଼ାଉ କରିଥିଲା ଏସଟିଏଫ୍। ପଶ୍ଚିମବଙ୍ଗର ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଦୁଇଟି ଗାଡ଼ି ଜବତ ହୋଇଛି। କଣ୍ଟେନରରେ 74 ଗାଈ ବଳଦ ଚାଲାଣ ହେଉଥିଲେ। ଚଢ଼ାଉ ପରେ କେନ୍ଦୁଝର ଟାଉନ ଥାନାକୁ ଗୋ ମାଫିଆଙ୍କୁ ହସ୍ତାନ୍ତର କରାଯାଇଛି। ବରଗଡ଼ ସୋହେଲା ପଟୁ ଆସୁଥିଲା ଗୋରୁ ଗାଡ଼ି। ରାକେଟ୍ ନେଇ ପଚରାଉଚରା କରୁଛି ପୋଲିସ। ଗୁରୁତ୍ୱପୂର୍ଣ୍ଣ ସୂଚନା, ଫାଙ୍କା ଗୁଳିଚାଳନା କରି ଖସିଯାଇଛି ଜଣେ ଅଭିଯୁକ୍ତ। ବେଆଇନ ଗୋଚାଲାଣ କରାଯାଉଥିଲା। କେନ୍ଦୁଝରରେ କ୍ରାଇମବ୍ରାଞ୍ଚ ଏସଟିଏଫର ରେଡ୍। ପଶ୍ଚିମବଙ୍ଗକୁ ଗୋଚାଲାଣ କରାଯାଉଥିଲା ବେଳେ ଏସଟିଏଫ୍ ଏମାନଙ୍କୁ ଧରିଛି। ଗୋ ଚାଲାଣ କରୁଥିବା ବେଳେ ଗୋ ମାଫିଆଙ୍କର ଫାଙ୍କା ଗୁଳିଚାଳନା, ଯେଉଁଥିପାଇଁ ଜଣେ ଖସିଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମାନସ ତ୍ରିପାଠୀ ଅଛନ୍ତି ଆମ କେନ୍ଦୁଝର ରିପୋର୍ଟର। ମାନସ, ଏ ପ୍ରସଙ୍ଗରେ ଆଉ ଟିକେ ଅଧିକ ବିସ୍ତୃତ ସୂଚନା ଜାଣିବା ପାଇଁ ଚାହୁଁଛୁ ଯେ ଏମାନଙ୍କ ପାଖରେ ତାହେଲେ ମାଉଜର ପୂର୍ବରୁ ରହୁଛି, ଇଏ କଥା ପ୍ରମାଣିତ ହେଲା ଯେହେତୁ ଜଣେ ଫାୟାରିଂ କରି ଖସିଯାଇଛନ୍ତି।
ହଁ, ନିଶ୍ଚିତ ଭାବରେ ଅବିନାଶ, ଯାହା ଆମ ପାଖରେ ଖବର ଅଛି, ପ୍ରତ୍ୟକ୍ଷଦର୍ଶୀ ଖବର, ଯାହା ଏସଟିଏଫ ର ସୂଚନା ଅନୁଯାୟୀ ଘଟଣା ସମୟରେ ଫାଙ୍କା ଗୁଳିଚାଳନା ହେଇଥିଲା। 15 ରାଉଣ୍ଡ ପାଖାପାଖି ସେମାନେ ଫାଙ୍କା ଗୁଳିଚାଳନା କରିଛନ୍ତି ଏବଂ ପ୍ରତ୍ୟୁତ୍ତରରେ ମଧ୍ୟ ଏସଟିଏଫ ମଧ୍ୟ ଯାହା ଆମ ପାଖରେ ପ୍ରତ୍ୟକ୍ଷଦର୍ଶୀଙ୍କ ଥିଲା, ଦୁଇଥର ଦୁଇ ରାଉଣ୍ଡ ଫାଙ୍କା ଗୁଳିଚାଳନା ମଧ୍ୟ ଏସଟିଏଫ ତରଫରୁ ହେଇଛି। ତେବେ କେଉଁଝର ଏଇଟା ଘଟଣାଟି ଘଟିଛି କେଉଁଝର ଆମ ଜୁଡ଼ିଆ ଘାଟିର ବାଇପାସ ନିକଟରେ। ପୋଲିସ ଖବର ପାଇକି, ଆମର ଏସଟିଏଫ ଖବର ପାଇକି ଭୁବନେଶ୍ୱରରୁ ଏକ ଟିମ୍ ଆସିଥିଲେ, ଯୋଉଥିରେ କି ଆମର ଜଣେ ଡିଏସପି ଏବଂ ତିନି ଜଣ ଇନ୍ସପେକ୍ଟର ଥିଲେ। ସେମାନେ ଆସି ଟାଉନ ଥାନା ସହିତ କଣ୍ଟାକ୍ଟ କରିକି ଟାଉନ ଥାନା ସହଯୋଗରେ 15 ଜଣ ପୋଲିସ ଟାଉନ ଥାନା ସାମିଲ ଥିଲେ। ସାମିଲ ହେଲା ପରେ ସେମାନେ ଫଲୋ କରିକି, ଗାଡିକୁ ଫଲୋ କରିକି ତାକୁ ଚଢଉ ମଧ୍ୟ କରିଥିଲେ ଏବଂ ପାଞ୍ଚଟି ଗାଡି ଆମ ଯାହା ଆମ ପାଖରେ ସୂଚନା ଅଛି, ପାଞ୍ଚଟି ଗାଡି ଥିଲା। ପାଞ୍ଚଟି ଗାଡିକୁ ଜଣେ ଏକ୍ସପର୍ଟ କରିକି ଆଗରେ ଗାଡିରେ ଯାଉଥିଲା। ସେମାନଙ୍କ ପାଖରେ ବନ୍ଧୁକ ଥିଲା, ଯାହା ସୂଚନା ଅଛି ମାଉଜର ଥିଲା। ସେମାନେ ସେଠୁ ବଞ୍ଚିବା ପାଇଁ ପ୍ରଥମେ ଫାଙ୍କା ଗୁଳିଚାଳନା କରିଛନ୍ତି, ଯାହାଫଳରେ କି ସେମାନେ ତିନୋଟି ଗୋରୁ କଣ୍ଟେନର ଖସିକି ପଳେଇଥିଲା। ଦୁଇଟି କଣ୍ଟେନରକୁ ଧରିଥିଲେ ଏବଂ ସେଇ ଦୁଇ ଅଭିଯୁକ୍ତଙ୍କୁ ମଧ୍ୟ ଧରିଥିଲେ, ଯୋଉମାନେ କି ଯାହା ଜଣାପଡୁଛି ପ୍ରାଥମିକ ସୂଚନାରୁ ସେମାନେ ହଉଛନ୍ତି ପଶ୍ଚିମବଙ୍ଗ ଅଞ୍ଚଳର। ଏବଂ ଯାହା ଆମ ପାଖରେ ସୂଚନା ଅଛି 74ଟି ମାନେ ଗାଈ ବଳଦ ସେ ଦୁଇଟି କଣ୍ଟେନର ଥିଲେ, ଯାହା ଜବତ ଟାଉନ ଥାନା ଜବତ କରିକି
ଏବଂ ଇଏ ପ୍ରଥମ ଥର ପାଇଁ ମଧ୍ୟ ଦେଖିବାକୁ ମିଳୁଛି ଯେ ଯେଉଁ କଣ୍ଟେନରରେ ଯେଉଁଥିରେ ଆପଣଙ୍କର ସନ୍ଦେହ ହେବନି, ଯେଉଁଥିରେ ପୁରା ସିଲ୍ ମ୍ୟାନରରେ 74ଟି ଗୋଟିଏ ଯଦି କଣ୍ଟେନର ରହୁଛନ୍ତି, ପାଞ୍ଚଟାରେ ଆପଣ ଚିନ୍ତା କରନ୍ତୁ 350 ପାଖାପାଖି ଗୋରୁ ଗାଈ ଥିବେ। ଇଏ ଆପଣଙ୍କୁ ଲାଗୁଛି କି ଇଏ ଗୋଟେ ବଡ଼ ରାକେଟ୍ ୟା ପଛରେ ଅଛନ୍ତି? ବାଂଲାଦେଶ ହେଲା, ପଶ୍ଚିମବଙ୍ଗ ହେଲା, ଏ ଗୋଟେ ବଡ଼ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲର ଗୋଟେ ରାକେଟ୍ ଅଛନ୍ତି।
ନିଶ୍ଚିତ ଭାବରେ, କାରଣ ଏଭଳି ଘଟଣା ବାରମ୍ବାର ବହୁତ ଆଗରୁ ମଧ୍ୟ ଏଠି ଆମର ଏଭଳି ଘଟଣା ଘଟିଛି, ଯୋଉଟା କି କେନ୍ଦୁଝର ଜିଲ୍ଲାରେ ଏଭଳି ଘଟଣା ଘଟିଛି ଆଗରୁ ବହୁତ ମଧ୍ୟ କଣ୍ଟେନର ଧରିଛନ୍ତି। ଯୋଉ ଗୋରୁ, ଯୋଉ ଗୋଟେ ସଂଗଠନ ଅଛି ଯୋଉମାନେ କି ଗୋରୁ ଗାଈ ଚାଲାଣ ହଉଥିବା ସମୟ ଧରନ୍ତି, ସେମାନେ ଧରିଛନ୍ତି। ପୋଲିସ ମଧ୍ୟ ଆଗରୁ ଧରିଛନ୍ତି। ତେବେ ଏତେ ସବୁ ଗାଡି ଯିବା ଭିତରେ କେମିତି ସେମାନେ ଏଇ ରାକେଟକୁ ଚଳାଉଛନ୍ତି? ଯୋଉଟା କି ଏଇ ଗାଡି ଯାହା ସୂଚନା ଅଛି ଏଟା ବରଗଡ଼ର ସୋହେଲା ପଟୁ ଆସୁଥିଲା, ସୋହେଲା ଗେଟ୍ କ୍ରସ୍ କରିକି ଆସୁଥିଲା, ବର୍ଡର କ୍ରସ୍ କରିକି ଆସୁଥିଲା। ଆମର ନିଶ୍ଚିତ ଭାବରେ ଏଇଟା ଗୋଟେ ରାକେଟ ଅଛି, ଯୋଉ ରାକେଟର ଚେର ଲମ୍ବିଛି ପଶ୍ଚିମବଙ୍ଗରୁ କେନ୍ଦୁଝର ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଛି, ଓଡ଼ିଶାର କେନ୍ଦୁଝର ପର୍ଯ୍ୟନ୍ତ। ଏବଂ ବାରମ୍ବାର ଏଭଳି କଣ୍ଟେନର ଆଗରୁ ମଧ୍ୟ ବହୁତ ଥର ଧରା ହେଇଛି ଏବଂ ବହୁତ ଗାଡି ମଧ୍ୟ ଏପରି ଯାଉଛି ଯୋଉଟା କି ଧରି ପାରୁନାହାନ୍ତି, ମୁଖ ହେଇଯାଉଛି। ସେ ପ୍ରଶ୍ନ ଉଠୁଛି, ବର୍ଡରରୁ ଆସୁଛି, ବର୍ଡରରୁ କେମିତି ଆସୁଛି କଣ୍ଟେନର ଗାଡି, ଯୋଉ ବର୍ଡରରେ ଆମର ପୋଲିସର ସବୁବେଳେ ମୁତୟନ ଥାଏ, ସଚେତନ ଥାଏ ଏବଂ ଏତେ ଜାଗା, ଏତେ ରାସ୍ତା କ୍ରସ୍ କରିକି ଯଦି କାଞ୍ଚି ଥାନା ଅଛି, ସେପଟେ ପାଲଗଡ଼ା ଥାନା ଅଛି, ବରଗଡ଼ ଥାନା ଅଛି, ଏତେ ଥାନା କ୍ରସ୍ କରିକି ଆସିବାଟା ଗୋଟେ ବଡ ପ୍ରଶ୍ନବାଚୀ ଅବିନାଶ। ଏ ରାକେଟରେ ମଧ୍ୟ ଆମର ଯାହା ସୁଦ୍ଧା ପୋଲିସ ମଧ୍ୟ ଜାଣି କଣ କରିଥାଇପାରେ, କିନ୍ତୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ପ୍ରଶ୍ନ ଯେ
ବଢିଆ କଥା ଯେ ଯଦି ବରଗଡ଼ରୁ, ହଁ, ବରଗଡ଼ରୁ ସୋହେଲାରୁ ଏତେ ବାଟ ପର୍ଯ୍ୟନ୍ତ ଆସୁଛି, ବାଟରେ ଏତେ ସାରା ଥାନା ଅଛି, କୋଉଠି କେମିତି ଚେକିଂ ହେଉନି? ଭୁବନେଶ୍ୱରରୁ ଏସଟିଏଫ୍ ଯାଇ ଚଢ଼ାଉ କରୁଛନ୍ତି, ସ୍ଥାନୀୟ ଥାନାରେ ମଧ୍ୟ ଖବର ନାହିଁ। ଇଏ ଗୋଟେ ସଲାସୁତୁରା ନିଶ୍ଚିତ ଭାବରେ କାମ ଚାଲିଥିବ, ତା ସହିତ କିଛି ବଡ଼ ମାଫିଆଙ୍କର ସମ୍ପୃକ୍ତି ମଧ୍ୟ ରହୁଛି, ଏକଥାକୁ ଅସ୍ୱୀକାର କରାଯାଇ ନପାରେ। ଅନେକ ଅନେକ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ଆମ କେନ୍ଦୁଝର ରିପୋର୍ଟର ଥିଲେ ମାନସ ତ୍ରିପାଠୀ, ବିଶଦ ଭାବରେ ଏ ପ୍ରସଙ୍ଗରେ ଆମେ କଥା ହେଉଥିଲେ।